Hi friends, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
ତ ଆଜିକା ଭିଡ଼ିଓରେ ଆମେ ନବମ ଶ୍ରେଣୀ ପ୍ରି ସମେଟିଭ୍ ଆସେସମେଣ୍ଟର GSC ଅର୍ଥାତ୍ ଯେଉଁଟା ଜେନେରାଲ ସାଇନ୍ସ ରହିଛି ର କୋଶ୍ଚିନ୍ର ସବଜେକ୍ଟିଭ୍ ପାର୍ଟଟାକୁ ଆଜିକାର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଏଇ କୋଶ୍ଚିନ୍ ଗୁଡ଼ିକ ବହୁତ ହି ବଛା ବଛା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ରହିଛି। ତ ଏଇଭଳି ପ୍ୟାଟର୍ନର ମଧ୍ୟ ଆପଣମାନଙ୍କର ଏକ୍ଜାମରେ ଆସିବ। ତ ଏହି କୋଶ୍ଚିନ୍ ଗୁଡ଼ିକୁ ଭଲ ଭାବରେ ଆପଣ ପ୍ରାକ୍ଟିସ୍ ମଧ୍ୟ କରିନେବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିକାର ଭିଡ଼ିଓଟି। ଏବଂ ଏତେ ପର୍ଯ୍ୟନ୍ତ ଆମ ଭିଡ଼ିଓରେ ଯେଉଁମାନେ ନୂଆ ଦେଖୁଛନ୍ତି, ନୂଆ ଅଛନ୍ତି, ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣମାନେ ନୋଟିଫିକେସନରେ ଦେଖି ଆସିଲେ ଦେଖିପାରିବେ। ଏବଂ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଅଛୁ। ସେଠାରେ ଜଏନ୍ କଲେ ଆପଣମାନେ ଏଇସବୁ କୋଶ୍ଚିନ୍ ପେପର୍ ହେଉ କି ଭିଡ଼ିଓର PDF ଗୁଡ଼ିକ ହେଉ, ସେଠାରୁ ହିଁ ଆପଣମାନେ ପାଇପାରିବେ। ତ ଆଜିକା ଭିଡ଼ିଓରେ ଆମେ GSC ଅର୍ଥାତ୍ ଜେନେରାଲ ସାଇନ୍ସ ଉପରେ ଡିସ୍କସନ୍ କରିବା, କୋଶ୍ଚିନ୍ ଗୁଡ଼ିକ ଯେଉଁଗୁଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ ବଛା ବଛା ରହିଛି। ତେବେ ଚାଲନ୍ତୁ ଦେଖିବା ପ୍ରଥମେ କ'ଣ ରହିଛି। ସବଜେକ୍ଟିଭ ପାର୍ଟରେ ରହିଛି। ପ୍ରଥମେ ଦେଖନ୍ତୁ, ଆଶା କରୁଛି ସମସ୍ତଙ୍କୁ ଭଲ ଭାବରେ ଦେଖାଯାଉଥିବ। ତ ଦେଖନ୍ତୁ, ସମସ୍ତ ପ୍ରଶ୍ନର ଉତ୍ତର ଲେଖ, ଯେଉଁଟାକି ରହିଛି 8 ମାର୍କ। 1 ନମ୍ବରରେ 8 ମାର୍କର କୋଶ୍ଚିନ୍ ରହିଛି। କିମ୍ବାରେ ମଧ୍ୟ କୋଶ୍ଚିନ୍ ଦେଇଛି, ସମସ୍ତ ପ୍ରଶ୍ନର ଉତ୍ତର ଲେଖ। ପ୍ରଥମେ ଦେଇଛି, ବେଗ ଓ ପରିବେଗ ମଧ୍ୟରେ ପାର୍ଥକ୍ୟ ଲେଖ। ଜଡ଼ତ୍ୱ କ'ଣ? ଏହା କେତେ ପ୍ରକାରର? ପ୍ରତ୍ୟେକର ଗୋଟିଏ ଉଦାହରଣ ଦେଇକି ବୁଝାଅ। ଏବଂ ଗରେ ରହିଛି, 50 ଗ୍ରାମ ବସ୍ତୁତ୍ୱର ଏକ ବସ୍ତୁର ଆୟତନ 20 cm। ଏହାକୁ ଜଳରେ ପକାଇଲେ ତାହା ବୁଡ଼ିବ ନା ଭାସିବ, ହିସାବ କର। ତ ଏଇସବୁ କୋଶ୍ଚିନ୍ ଗୁଡ଼ିକ ଆପଣ କଲେ, 1 ନମ୍ବର କ କଲେ 3 ମାର୍କ, 1 ନମ୍ବର ଖ କଲେ 3 ମାର୍କ ଏବଂ 1 ନମ୍ବର ଗ କଲେ 2 ମାର୍କ ରହିଛି। ଟୋଟାଲ୍ ମିଶିକିନା 8 ମାର୍କ। ଆପଣ ଆଇଦର ଏଇ କୋଶ୍ଚିନ୍, ଏଇ ଗ୍ରୁପଟିକୁ କରିପାରିବେ, ନା ତ କିମ୍ବାରେ ଦେଇଛି, ମାଧ୍ୟାକର୍ଷଣୀୟ ସ୍ଥିତିଜ ଶକ୍ତି କ'ଣ? ଏହା ସୂତ୍ର ନିଗମନ କର। ମାଧ୍ୟାକର୍ଷଣୀୟ ସ୍ଥିତିଜ ଶକ୍ତି କ'ଣ? ଏହା ସୂତ୍ର ନିଗମନ କର। ଜିର ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଏବଂ ଥାର୍ଡ଼ରେ ରହିଛି, 1000 କେଜି ବସ୍ତୁତ୍ୱ ବିଶିଷ୍ଟ ଏକ ଗାଡ଼ି 108 କିଲୋମିଟର ପର ଆୱାର ପରିବେଗରେ ଯାଉଥିଲା। ବ୍ରେକ୍ ମାରିବାରୁ ତାହା 4 ସେକେଣ୍ଡ ପରେ ସ୍ଥିର ହେଲା। ତେବେ ବ୍ରେକ୍ ଦ୍ୱାରା କେତେ ବଳ ପ୍ରୟୋଗ କରାଗଲା? ତେବେ ଆଇଦର ଆପଣ ଏଇ ତିନୋଟି କରିବେ କିମ୍ବା ଏଇ ତିନୋଟି କରିବେ। ଯେଉଁଟା ଉପରେ ଆପଣମାନଙ୍କର ବେଶୀ ଦକ୍ଷତା ଥିବ, ସେଇ ତିନୋଟି ଯାକ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବେ, ଯେଉଁଟାକିର ମୂଲ୍ୟ ରହିଛି କ'ଣ? 8 ମାର୍କ ରହିଛି। ଭଲ ଭାବରେ ଲେଖିଲେ କେତେ ମାର୍କ ପାଇଯିବେ? 8 ମାର୍କ ପାଇଯିବେ। ସେଭଳି ଭାବରେ 2 ନମ୍ବରକୁ ଯିବା। ଦେଖନ୍ତୁ, ଦେଇଛି 7 ନମ୍ବର, 7 ମାର୍କର ଦେଇଛି, ଯେମିତିକି ଲୈଖିକ ପଦ୍ଧତିରେ ଦ୍ୱିତୀୟ ଗତି ସମୀକରଣଟି ନିର୍ଣ୍ଣୟ କର। ଅଲ୍ଟ୍ରାସାଉଣ୍ଡର ତିନୋଟି ପ୍ରୟୋଗ ଲେଖ। ଗୋଟେର ମାର୍କ ହେଉଛି 4 ମାର୍କ। ଗୋଟେ କଲେ 4 ମାର୍କ, ସେକେଣ୍ଡ କୋଶ୍ଚିନ୍ର ଆନ୍ସର୍ କଲେ 3 ମାର୍କ, 7 ମାର୍କ। ଆଇଦର ଆପଣ ଏଇ ଦୁଇଟା କରିପାରିବେ, ନା ତ ସାର୍ବଜନୀନ ମହାକର୍ଷଣ ନିୟମ ଲେଖ, ଏହାର ଗାଣିତିକ ବ୍ୟାଖ୍ୟା କର ବା ନ୍ୟୁଟନଙ୍କ ତୃତୀୟ ଗତି ନିୟମ ଲେଖ। ବନ୍ଧୁକରୁ ଗୁଳି ଫୁଟିଲା ବେଳେ ଏହି ନିୟମ କିପରି କାର୍ଯ୍ୟ କରେ ତାହା ବୁଝାଅ। କରିବେ ତ ଆଇଦର ଏଇ ଦୁଇଟା କରିବେ, ନା ତ ଏଇ ଦୁଇଟା କରିବେ। 1 ନମ୍ବର, 2 ନମ୍ବର କ କୋଶ୍ଚିନ୍ର ମୂଲ୍ୟାଙ୍କ ହେଉଛି 4 ମାର୍କ ଏବଂ ଖ କୋଶ୍ଚିନ୍ର ମାର୍କ ହେଉଛି 3 ମାର୍କ। କଲେ 7 ମାର୍କ ଆପଣ ଆରାମସେ ପାଇବେ। ଆଇଦର କଲେ ଏଇଟା କରିବେ, ନା ତ କଲେ ଏଇଟା, ଏଇ ଦୁଇଟା କରିବେ। ତେବେ ଏଇଭଳି ଭାବରେ ରହିଛି। ତାପରେ ଆସିବ ଆପଣମାନଙ୍କର ଜୀବ ବିଜ୍ଞାନ ଉପରେ ପାର୍ଟ 2ଟା ଆସିବ। ଠିକ୍ ଅଛି। ସେମିତି ରହିବ କ'ଣ? ସମସ୍ତ ପ୍ରଶ୍ନର ଉତ୍ତର ଲେଖ। ହାଇଡ୍ରୋଫୋବିଆ ରୋଗର କାରଣ ଓ ଲକ୍ଷଣ ଓ ଚିକିତ୍ସା ଲେଖ। ହାଇଡ୍ରୋଫୋବିଆ ରୋଗର କାରଣ, ଲକ୍ଷଣ ଓ ଚିକିତ୍ସା ଲେଖ। ସ୍ନାୟୁକୋଷର ନାମାଙ୍କିତ ଚିତ୍ର ଅଙ୍କନ କର। ମନେ ରଖିଥିବେ, ଯେଉଁଗୁଡ଼ିକ ଯଦି ଆପଣଙ୍କର ଚିତ୍ର ତ ନିହାତି ଭାବରେ ଆସିବ। ଯଦି ଆପଣ ଭଲ ଭାବରେ ଚିତ୍ର କରି ଚିତ୍ରକୁ ବ୍ୟାଖ୍ୟା କରୁଛନ୍ତି, ଚିତ୍ରର କେଉଁଠି କ'ଣ ଅଛି ବୁଝାଉଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କର ପୂର୍ଣ୍ଣରୁ ପୂର୍ଣ୍ଣ ନମ୍ବର ରହିବ ହିଁ ରହିବ। ତ ଚିତ୍ରକୁ ବେଶୀ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ତାପରେ ଦେଇଛି, ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ ମଧ୍ୟରେ ପାର୍ଥକ୍ୟ କ'ଣ? ଗୋଟେ କୋଶ୍ଚିନ୍ର ମୂଲ୍ୟାଙ୍କ ହେଉଛି 3 ମାର୍କ।
ଖ ନମ୍ବର କୋଶ୍ଚିନ୍ର ମୂଲ୍ୟାଙ୍କ 3 ମାର୍କ ଏବଂ ଗ ନମ୍ବର କୋଶ୍ଚିନ୍ର ମୂଲ୍ୟାଙ୍କ 2 ମାର୍କ। ଏଇଭଳି ଭାବରେ 8 ମାର୍କର କୋଶ୍ଚିନ୍ ପଡ଼ିଯାଉଛି। ଆଇଦର କଲେ ଆପଣ ଏଇ ତିନିଟା କୋଶ୍ଚିନ୍ ଆଟେମ୍ପ୍ଟ କରିବେ ନା ତ କିମ୍ବାର ଯେଉଁ ଦେଇଛି କୋଶ୍ଚିନ୍ ଦେଖିବା। ରେଖିତ ପେଶୀ ଓ ଅରେଖିତ ପେଶୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ସବୁଜ କୋଠରୀ ପ୍ରଭାବ କହିଲେ କ'ଣ ବୁଝ? ଆକ୍ୟୁଟ ରୋଗ ଓ କ୍ରନିକ୍ ରୋଗ ମଧ୍ୟରେ ପାର୍ଥକ୍ୟ କ'ଣ? ତ ଏଇ କ ନମ୍ବର କୋଶ୍ଚିନ୍ର ମୂଲ୍ୟାଙ୍କ 3, ଖ ନମ୍ବର କୋଶ୍ଚିନ୍ର ମୂଲ୍ୟାଙ୍କ ସେଇ 3 ଏବଂ ଗ ନମ୍ବର କୋଶ୍ଚିନ୍ର ମୂଲ୍ୟାଙ୍କ ସେଇ 2। ତ ଆପଣ ମାନେ ଯେଉଁଟା ଆପଣମାନଙ୍କର ବେଶୀ ଦକ୍ଷତା ଅଛି, ଆପଣମାନେ ଆଇଦର ଏଇ ତିନିଟା କରିପାରିବେ ନା ତ ଏଇ ତିନିଟା କରିପାରିବେ। ଯେଉଁ ତିନିଟା କରିବେ, ଯେଉଁ ତିନିଟା ବୋଲି କରିବେ, ଯଦି ଏଇ ଗ୍ରୁପ୍ର ତିନିଟା ଯାକ କରିବେ କରିବେ, ନା ତ କରିବେନି। ଯଦି କରିବେ, ଯଦି ଏଇ ଗ୍ରୁପ୍ର ତିନିଟା ଯାକ କରିବେ, ତେବେ ଆପଣମାନଙ୍କୁ କେତେ ନମ୍ବର ମିଳିଯିବ? 8 ନମ୍ବର ମିଳିଯିବ। ସେଇଭଳି ଭାବରେ 2 ନମ୍ବରକୁ ଯିବା। ଔଷଧ ବ୍ୟବହାରରେ କି କି ସତର୍କତା ଅବଲମ୍ବନ କରିବା ବା ମୃତ୍ତିକା ପ୍ରଦୂଷଣର କାରଣ ଲେଖ। ଠିକ୍ ଅଛି, ଏଇ ଦୁଇଟାକୁ ଯଦି କରିଦେଇଛନ୍ତି, ଗୋଟେର ନମ୍ବର ହେଉଛି 4 ପାଇଯିବେ, ଆଉ ଗୋଟେ ନମ୍ବର ହେଉଛି 3 ପାଇଯିବେ। ଠିକ୍ ଅଛି, 3 ପାଇଯିବେ, ଟୋଟାଲ୍ 7 ମାର୍କ। ସେମିତି ବା କଲେ ପୃଥିବୀର ବାୟୁମଣ୍ଡଳର ବିଭିନ୍ନ ସ୍ତର ସମ୍ବନ୍ଧରେ ଆଲୋଚନା କର ବା ସାଲମୋନେଲା ଟାଇଫି ନାମକ ବୀଜାଣୁ ଦ୍ୱାରା ହେଉଥିବା ରୋଗର ଲକ୍ଷଣ ଓ ଚିକିତ୍ସା ଲେଖ। ସାଲମୋନେଲା ଟାଇଫି ନାମକ ବୀଜାଣୁ ଦ୍ୱାରା ହେଉଥିବା ରୋଗର ଲକ୍ଷଣ ଓ ଚିକିତ୍ସା ଲେଖ। କରିବେ ତ ଏଇ ଦୁଇଟା କରିବେ, ନା ତ ଏଇ ଦୁଇଟା କରିବେ। ଗୋଟେ କୋଶ୍ଚିନ୍ର ମୂଲ୍ୟାଙ୍କ ରହୁଛି କେତେ ମାର୍କ? 4 ମାର୍କ। ଆଉ ଗୋଟେ କୋଶ୍ଚିନ୍ର ମୂଲ୍ୟାଙ୍କ ରହୁଛି କେତେ ମାର୍କ? 3 ମାର୍କ। ଏଇଭଳି ଭାବରେ ଆପଣମାନେ 7 ମାର୍କ ପାଇଯିବେ। ତ ଏତିକି ଥିଲା ଭେରି ଭେରି ଇମ୍ପୋର୍ଟାଣ୍ଟ ବଛା ବଛା କୋଶ୍ଚିନ୍ ଗୁଡ଼ିକ। ତ ଆଶା କରୁଛି ଏଇ କୋଶ୍ଚିନ୍ ଗୁଡ଼ିକୁ ମଧ୍ୟ ଆପଣ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ନିହାତି ଭାବରେ ଆସିବାର ସମ୍ଭାବନା ରହିଛି। ପ୍ୟାଟର୍ନ ମଧ୍ୟ ଏଇଭଳି ଭାବରେ ହିଁ ଆସିବ। ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ତ ଏବଂ ଆଶା କରୁଛି ଏବଂ ଆପଣମାନେ ଭିଡ଼ିଓ ଦେଖିବା ସହିତ ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆପଣ ନିଜ ନିଜେ ଉପକୃତ ହେବା ସହିତ ଅନ୍ୟମାନଙ୍କୁ ବି ଉପକୃତ କରନ୍ତୁ, ଏହା ହିଁ ଆମର ଆଶା। ତେବେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜିକା ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ, thank you.